ବାଲେଶ୍ବରରୁ ବାଙ୍ଗାଲୋର ର୍ୟାପର ଡି ଲିଓଙ୍କ ଗ୍ଲାମର ୱାର୍ଲଡ ପଛରେ ଖୁବ୍ ଇଣ୍ଟରେଷ୍ଟିଂ କାହାଣୀ ରହିଛି। ଦୀପକ କୁମାର ଆଜି ବାଙ୍ଗାଲୋର ଗ୍ଲାମର ଜଗତର ଡି ଲିଓ ନାଁରେ ବେଶ୍ ପରିଚିତି ହାସଲ କରିଛନ୍ତି। ଜଣେ କ୍ରେନ୍ ଚାଳକ କିଭଳି ର୍ୟାପ୍ ସଙ୍ଗ ମାଧ୍ୟମରେ ନିଜର କ୍ୟାରିୟରକୁ ନୂଆ ଦିଗ ଦେଇଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କାଲିର ଦୀପକ କୁମାର ଆଜିର ଡି ଲିଓ।
तेरे प्यार का नशा, सब कुछ बेगाना लगे, तू ही बता अब करूं मैं क्या।
ବେଙ୍ଗାଲୁରୁରେ ତେହେଲକା ମଚାଇଛନ୍ତି ବାଲେଶ୍ୱର ବୟ, ଯାହାଙ୍କ ର୍ୟାପ୍ ସଙ୍ଗରେ ଝୁମୁଛନ୍ତି ଯୁବପିଢ଼ି।
दिल करे मेरा, दिल करे मेरा, तेरे पीछे पीछे रश क्यों? तू बन गई, हाँ बन गई, बन गई मेरी क्रश तू।
ଆପଣ ଦେଖୁଥିବା ର୍ୟାପ୍ ମ୍ୟୁଜିକ୍ ଭିଡିଓ ଦେଖା ତୋ ତୁଝେ ପହଲି ଦଫା ସଙ୍ଗରେ ନଜର ଆସୁଥିବା ଡି ଲିଓଙ୍କ ଇନସାଇଡ୍ ଷ୍ଟୋରି ଖୁବ୍ interesting.
D Leo in the house baby. जब तू हो मेरे पास में, लौंडे जलते हम देख के साथ में।
ଗ୍ଲେମର ୱାର୍ଲଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଓଡ଼ିଆ ର୍ୟାପର ଜଣକ ହେଲେ ଦୀପକ କୁମାର ବିନ୍ଧାଣୀ, ଯିଏ ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ନିଜ ସ୍ୱପ୍ନକୁ ସାକାର କରିପାରିଛନ୍ତି।
हाँ मॉडर्न नहीं तू देसी है, मुझे देसी पसंद तू वैसी है। तेरे लिए पागल पूरा शहर, लड़की नहीं तू है कती जहर। तेरे सिवा यहाँ कोई खास नहीं है, बाकी लड़कियों में वो बात नहीं है। सिंगल पीस तू पूरा धरती में, तेरे सा यहाँ कोई नहीं। मेरे सपनों में आने वाली परी हाँ तू है वही, हाँ तू है वही।
ର୍ୟାପ୍ ସଙ୍ଗକୁ ନେଇ ଯୁବପିଢ଼ିଙ୍କ ଭିତରେ କ୍ରେଜ୍ ସୃଷ୍ଟି କରିଥିବା ଡି ଲିଓ ଉରଫ ଦୀପକ କୁମାର ପେଶାରେ ଜଣେ କ୍ରେନ୍ ଡ୍ରାଇଭର। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଏକ ଛୋଟ ଗାଁରୁ ଦିନେ ନିଜର ସ୍ୱପ୍ନ ପୂରଣ କରିବାକୁ ବାହାରି ଯାଇଥିଲେ ଦୀପକ। ସ୍ୱପ୍ନକୁ ମନ ଭିତରେ ବାନ୍ଧି ରଖି ପେଟ ପୋଷିବାକୁ ଆରମ୍ଭ କରିଥିଲେ ସଂଘର୍ଷ।
2011ରୁ ବାଙ୍ଗାଲୋର ଆସିଲେଣି, ହେଲ୍ପରି ଜବ୍ କରିକି ଦେନ୍ ଅପରେଟର ହେଲି, ଡ୍ରାଇଭର ହେଲି। ଆଉ ଧୀରେ ଧୀରେ 2017ରେ ମୋତେ ଇଣ୍ଟରେଷ୍ଟ ଆସିଲା ଏଇ ଗୀତ ପ୍ରତି, ଯେତେବେଳେ ମୁଁ ଅନ୍ୟମାନଙ୍କର ଗୀତ ଶୁଣିଲି, ଦେଖିଲି ବି ୟୁଟ୍ୟୁବରେ। ତ ସେତେବେଳେ ମୋତେ ବି ଇଣ୍ଟରେଷ୍ଟ ଆସିଲା ଯେ ହଁ, ମୁଁ ବି କିଛି କରିବି ଫିଲ୍ଡରେ।
ଜଣେ ଠିକାଦାରଙ୍କ ପାଖରେ ପ୍ରଥମେ ହେଲ୍ପର ଭାବେ କାମ ଆରମ୍ଭ କରିଥିଲେ। ଧୀରେ ଧୀରେ ହେଲ୍ପରରୁ ବନିଗଲେ କ୍ରେନ୍ ଡ୍ରାଇଭର। ରଙ୍ଗୀନ ପରଦାରେ ଯିଏ ଡି ଲିଓ, ବାସ୍ତବ ଜୀବନରେ ସେ ମଧ୍ୟ ଜଣେ କ୍ରେନ୍ ଚାଳକ ଦୀପକ କୁମାର ବିନ୍ଧାଣୀ। ପେଟ ପାଇଁ କ୍ରେନ୍ ଚାଳକର ପୋଷାକୁ ଆଦରି ନେଇଥିବା ଦୀପକ କୁମାରଙ୍କୁ ତାଙ୍କର ସ୍ୱପ୍ନ କେବେ ବି ଶୁଆଇ ଦେଉନଥିଲା। ଜଣେ ଓଡ଼ିଆ ର୍ୟାପର ଭାବେ ଗ୍ଲେମର ୱାର୍ଲଡରେ ପାଦ ଥାପିବାର ସ୍ୱପ୍ନକୁ ପୂରଣ କରିବାକୁ ତାଙ୍କୁ ଅନେକ ବାଧାବିଘ୍ନର ସାମ୍ନା ବି କରିବାକୁ ପଡ଼ିଛି। ତଥାପି ସେ କେବେ ବି ଅଟକି ଯାଇନଥିଲେ ଆଉ ସଫଳତା ତାଙ୍କର ପାଦ ଚୁମିଛି। ଆଉ ସେ ହେଇଯାଇଛନ୍ତି ର୍ୟାପ୍ ସଙ୍ଗୀତ ଜଗତର ଜଣେ ଚର୍ଚ୍ଚିତ ଚେହେରା ଡି ଲିଓ।
ଗୋଟେ ଏତିକି ଆଶା ଅଛି ଯେ ଗୋଟେ ଭଲ ରାପର ହେବାର ଅଛି ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ, ଆଉ ମୋ ଆମ ଓଡ଼ିଶାର ମୁଁ ରିପ୍ରେଜେଣ୍ଟ କରିବାକୁ ଚାହିଁବି, ଯାହାକି ଇଣ୍ଡିଆ ଲେଭେଲର, ଯେ ହଁ, ଆମ ଓଡ଼ିଶାରୁ ବି ଜଣେ ଅଛି ଯାହାକି ବଲିଉଡ଼ର ରାପ୍ ସଙ୍ଗ କରୁଛି।
में वो बात नहीं है, सिंगल पीस तू पूरा धरती में, तेरे सा यहाँ कोई नहीं।
ଦୀପକ କୁମାର ଓରଫ ଡି ଲିଓଙ୍କ ଗୋଟିକ ପରେ ଗୋଟିଏ ର୍ୟାପ୍ ମ୍ୟୁଜିକ୍ ଭିଡିଓ ୟୁଟ୍ୟୁବରେ ଖୁବ୍ ଧୁମ୍ ମଚାଇଛି।
मेरे सपनों में आने वाली परी हाँ तू है वही, हाँ तू है वही।
ଜଣେ ଓଡ଼ିଆ କଳାକାର ହିସାବରେ ଓଡ଼ିଶା ବାହାରେ ନାଁ କମେଇବାର ଝୁଙ୍କ, ନିଜ ସ୍ୱପ୍ନ ସାକାର କରିବାର ନିଶା ଏବଂ ଡି ଲିଓଙ୍କ ସଂଘର୍ଷର କାହାଣୀ ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ନିଶ୍ଚୟ।
दिल करे मेरा तेरे पीछे पीछे रश क्यों, तू बन गई।
ବେଙ୍ଗାଲୁରୁରୁ କ୍ୟାମେରା ପର୍ସନ ଯୋଗେଶଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।